ଝରିଗାଁ ବ୍ଲକ ଚର୍ଚ୍ଚା ଗ୍ରାମ ପଞ୍ଚାୟତରେ ମୋଟ 11 ଗୋଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତ। ପ୍ରତ୍ୟେକ ୱାର୍ଡ ସଭ୍ୟ ନିଜ ନିଜ ୱାର୍ଡର ବିକାଶ ଚାହୁଁଥିବା ବେଳେ ଭୋଟରଙ୍କ ନିକଟରେ ବିକାଶକୁ ନେଇ ସେମାନେ ହିଁ ଉତ୍ତରଦାୟୀ ରହିଥାନ୍ତି। ତେଣୁ ବିକାଶମୂଳକ କାର୍ଯ୍ୟ ଖସଡ଼ା ଯେତେବେଳେ ପ୍ରସ୍ତୁତ କରାଯାଉଛି, ଏମାନଙ୍କର ଉପସ୍ଥିତି ଏବଂ ମତାମତ ଅନୁଯାୟୀ ପ୍ରସ୍ତୁତ କରାଯିବା ଦରକାର। କିନ୍ତୁ ଏଠି ଏହାର ଖିଲାପ କରାଯାଇଥିବା ନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପ୍ରକାରେ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ ଆସିଥିବା ମୋଟ 30 ଲକ୍ଷ ଟଙ୍କାରୁ କେବଳ ଗୋଟିଏ ୱାର୍ଡରେ 16 ଲକ୍ଷ ଖର୍ଚ୍ଚ କରାଯିବା ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ସ୍ଥଳେ ଅଧିକାଂଶ ୱାର୍ଡକୁ ତିଳେ ମାତ୍ର ଗୁରୁତ୍ୱ ଦିଆଯାଉନାହିଁ। ତେବେ ଏହି କାର୍ଯ୍ୟ ଖସଡ଼ା ପ୍ରସ୍ତୁତରେ ନାଏବ ସରପଞ୍ଚ କିମ୍ବା ୱାର୍ଡ ସଭ୍ୟଙ୍କର କୌଣସି ସହମତି ନଥିବା କୁହାଯାଇଛି। ଚର୍ଚ୍ଚା ପଞ୍ଚାୟତ ବିକାଶଠାରୁ ବହୁ ଦୂରରେ ରହିଥିବା ସ୍ଥଳେ ଏଠି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟି ନ ଦେଇ କିଛି ସ୍ୱାର୍ଥପର ବ୍ୟକ୍ତି ବିଶେଷଙ୍କ କଥାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କରିଥିବା ଅଭିଯୋଗ କରାଯାଇଛି। ଏହାଛଡ଼ା ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମନରେଗାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା କୁହାଯାଇଛି। ତେବେ ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ସହ ରାଜ୍ୟ ଅର୍ଥ କମିଶନରୁ ଆସିଥିବା ଟଙ୍କାକୁ ସମସ୍ତ ୱାର୍ଡର ବିକାଶ ପାଇଁ ନୂତନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାନଗଲେ ସମୂହ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।